ସୀମା ଟପିଲା ବର୍ବରତା। ପୂର୍ବତନ ସରପଞ୍ଚକୁ ରାସ୍ତାରେ ନିର୍ଧୁମ ମାଡ଼। ବିଚ୍ ରାସ୍ତାରେ ଖୁଲ୍ଲମ ଖୁଲ୍ଲା ଗୁଣ୍ଡାଗର୍ଦ୍ଦି କଲେ କିଛି ଯୁବକ। ପୂର୍ବତନ ସରପଞ୍ଚ ଥିବା ଜଣେ ବୃଦ୍ଧଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ନିସ୍ତୁକ ମାଡ଼ ମାରିଛନ୍ତି। ତେବେ ବୃଦ୍ଧ ଜଣକ ଗୁରୁତର ଅବସ୍ଥାରେ କଟକରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଏହା ପ୍ରାୟ 3 ଦିନ ତଳର ଘଟଣା ହୋଇଥିବା ବେଳେ ତାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାରେ ତିନି ଜଣଙ୍କୁ ଏବେ ଗିରଫ କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ବୃଦ୍ଧ ଜଣକ ହେଲେ ଯାଜପୁର ଜିଲ୍ଲା ତରପଦାର ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁ। ତେବେ କିଛି ଦିନ ପୂର୍ବେ ଲକ୍ଷ୍ମୀଧର ଯାଜପୁର କୋର୍ଟକୁ ଯାଉଥିବା ବେଳେ କିଛି ଯୁବକ ତାଙ୍କ ଯାଜପୁର ଥାନା ଅନ୍ତର୍ଗତ ରାମବାଗ ଛକରେ ଅଟକାଇଥିଲେ। ଏହାପରେ ଅଶାଳୀନ ଭାଷାରେ ପ୍ରବଳ ଗାଳିଗୁଲଜ କରିବା ସହ ବେଲ୍ଟରେ ନିର୍ଧୁମ ପିଟିବା ସହ ଗୋଇଠା ବିଧା ବି ମାରିଥିଲେ। ଯିଏ ଉଦ୍ଧାର କରିବାକୁ ଆସିବ, ତାକୁ ବି ଏପରି ଅବସ୍ଥା ଭୋଗିବାକୁ ପଡ଼ିବ ବୋଲି ଧମକ ବି ଦେଇଥିଲେ। ଫଳରେ ଭୟରେ କେହି ଲକ୍ଷ୍ମୀଧରଙ୍କୁ ଉଦ୍ଧାର କରିବାକୁ ଆସିନଥିବା ବେଳେ ଏନେଇ ପୁଲିସକୁ ଖବର ଦେଇଥିଲେ। କିଛି ସମୟ ପରେ ପୁଲିସ ପହଞ୍ଚି ଲକ୍ଷ୍ମୀଧରକୁ ଉଦ୍ଧାର କରିଥିଲା। ଅତ୍ୟଧିକ ମାଡ଼ ଯୋଗୁଁ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପ୍ରଥମେ ତାଙ୍କୁ ଯାଜପୁର ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ 2 ଦିନ ଚିକିତ୍ସିତ ହେବା ପରେ ସେ ଗତକାଲି ଘରକୁ ଫେରିଛନ୍ତି। ତେବେ ଏନେଇ ଯାଜପୁର ଥାନାରେ ଅଭିଯୋଗ ହେବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରି ତିନି ଜଣଙ୍କୁ ଗିରଫ କରିଛି। ଏନେଇ ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁ କହିଛନ୍ତି, ରାମବାଗ ଛକରେ ଗାଁର କିଛି ଯୁବକ ଅଟକାଇ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ପ୍ରାୟ 8ରୁ 10 ଜଣ ନିଶାସକ୍ତ ଅବସ୍ଥାରେ ଥିବାବେଳେ ମୋତେ ନିର୍ଧୁମ ପିଟିଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଓ ପୁଲିସ ପହଞ୍ଚି ମୋତେ ଉଦ୍ଧାର କରିଥିଲେ। ଯାଜପୁର ଦଶରଥପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।